ଓହୋ ହୋ, କି ଖରା ଆଜ୍ଞା! ଇଏ ଯେଉଁ ଖରା, ତାର ତାତିକି ଇଏ ରାଜନୀତିଆ ତାତି ଡବଲ ଟକ୍କର ହେଇଯାଉଛି ଆଜ୍ଞା। ଆପଣ ବହୁତ ସମୟ ଧରିକିରି ଜିନ୍ଦାବାଦ, ସେ ନେତାଙ୍କ ଭାଷଣ, ନେତାଙ୍କ ଗୀତ, ପୋଷ୍ଟର, ବ୍ୟାନର, ତାପରେ ଯାହାକୁ ପଚାରିଲା ବେଳକୁ ଇସ୍ତାହାର, ଏଇସବୁ କଥା ଶୁଣି ଶୁଣି ଆପଣମାନେ ନିହାତି ଟିକିଏ ମନ ଭିତରେ ଗୋଟେ ତିକ୍ତତା ଆସିଯିବନି? ସେଇ ତିକ୍ତତାକୁ ଟିକିଏ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ମନରେ ଟିକେ ହାଲକା ଫୁଲକା ପୁଲକ ଦେବା ପାଇଁ ମୁଁ ବର୍ତ୍ତମାନ ପୃଷ୍ଠାରେ ଆଉ ଜଣେ ସେଲିବ୍ରିଟିଙ୍କୁ ଆଡ଼୍ କରିଦେଇଛି। ହଁ, ଇଏ ପୃଷ୍ଠାଟିରେ ଅଛନ୍ତି ପ୍ରତୀକ୍ଷା ମିଶ୍ର, ଘର ପୁରୀ। ତା ସହିତ ମ୍ୟୁଜିକ୍ ଭିଡ଼ିଓରେ ସେ ଦେଇଛନ୍ତି ପୁରା ଜାରି। ତା ବ୍ୟତୀତ ଫିଜିଓଥେରାପିରେ କୋର୍ସ, ପାଠ ପଢ଼ା, ବିଭିନ୍ନ କଥା ଅଛି। ଟିକିଏ ସେଲିବ୍ରିଟିଙ୍କର ଛୁଙ୍କ ଏଥିରେ ରହିଗଲେ ନନ୍ଦିଘୋଷ ଡାଏରୀ ଏଇ ପୃଷ୍ଠାଟି ଆପଣଙ୍କ ମନକୁ ନିହାତି ଛୁଇଁବ। ସେଥିପାଇଁ ମୁଁ ବାହାରୁ ବୁଲି ବୁଲି ଭିତରକୁ ପଶି ଆସିଲି। Welcome ପ୍ରତୀକ୍ଷା ନନ୍ଦିଘୋଷ ଡାଏରୀକୁ।
Thank you.
କେମିତି ଅଛ?
ବହୁତ ଭଲ ଅଛି। ଆପଣ?
ମୁଁ ତ ଭଲ ଅଛି, ମଝିରେ ମଝିରେ ଟିକେ ଟିକେ ଖରାପ ହେଇଯାଉଛି। ଏ ଖରା ଫରାରେ ବୁଲାବୁଲି, ତା ଭିତରେ ଏଇ ଯେଉଁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ, ମାନେ ସେଲିବ୍ରିଟି ବି ବ୍ୟସ୍ତ, ପଲିଟିକାଲ ଲିଡର ବି ବ୍ୟସ୍ତ।
ଆଜ୍ଞା, ବ୍ୟସ୍ତ।
ନେତାମାନେ ଯାଉଛନ୍ତି ଭୋଟ ପାଇଁ, ତାଙ୍କ ସହିତ ଷ୍ଟାର ମାନେ ବି ଯାଉଛନ୍ତି। ତେଣୁ କାହାକୁ ନ ପାଇକିରି ମୁଁ ଡାଏରୀ ପୃଷ୍ଠା ଧରି ଖୋଜି ଖୋଜି ବହୁତ କଷ୍ଟରେ ତୁମକୁ ପାଇଛି। ଆଉ ତୁମେ ଏଥର ଇଲେକ୍ସନରେ ସାମିଲ ଅଛ ନା ନାହିଁ?
ହଁ, ମୁଁ ସାମିଲ ଅଛି ମାନେ
ଛିଡ଼ା ହେଇଛ? ଇନଷ୍ଟାଗ୍ରାମରେ ତୁମେ ବହୁତ ଚର୍ଚ୍ଚାରେ ଅଛ। ଡାକ ନା କ'ଣ?
ସିପି।
ସିପି। ଭଲ ନାଁ ହେଉଛି ପ୍ରତୀକ୍ଷା ମିଶ୍ର।
ପ୍ରତୀକ୍ଷା, ଆଜ୍ଞା।
ଆଚ୍ଛା, ଘର ପୁରୀ। ପାଠପଢ଼ା କେଉଁଠି ହେଇଥିଲା?
ପାଠପଢ଼ା ବି ମୋର ପୁରୀରେ।
ଆରମ୍ଭ ହେଇଥିଲା। ବାପା କ'ଣ କରନ୍ତି?
ବାପା ଡିଡି ଅଛନ୍ତି, ଡେପୁଟି ଡିରେକ୍ଟର ଭେଟନାରୀ ଡିପାର୍ଟମେଣ୍ଟରେ, ପାରଳାଖେମୁଣ୍ଡିରେ ଏବେ ଅଛନ୍ତି।
କେତେ ଭାଇ ଭଉଣୀ?
ଦି ଭଉଣୀ।
ଦୁଇ ଭଉଣୀ।
ଆଜ୍ଞା।
ମ୍ୟୁଜିକ୍ ଭିଡ଼ିଓ ପ୍ରଥମେ କେଉଁ ମ୍ୟୁଜିକ୍ ଭିଡ଼ିଓଟି ହେଇଥିଲା?
ପ୍ରଥମେ ଆଲୋ ମୋ ବୈଶାଳୀ।
ଆଲୋ ମୋ ବୈଶାଳୀ।
ହଁ, ସେଇଟା ଇନଷ୍ଟାଗ୍ରାମର ଜଣେ ଷ୍ଟାର ବିକି ପପ୍, ତାଙ୍କ ସହିତ କରିଥିଲି।
ଆଚ୍ଛା। ଆଚ୍ଛା, କ'ଣ ସେ ଗୀତ ପଦ ଗାଇଲ? ହଁ, ଦେଖି
ଆଲୋ ମୋ ବୈଶାଳୀ, ହସ ତୋ ଶେଫାଳି, ଏମିତି ଆଉ।
ଏମିତି। ଆଚ୍ଛା, ହଉ, ଠିକ୍ ଅଛି। କେତେଟା ମ୍ୟୁଜିକ୍ ଭିଡ଼ିଓ ଏପର୍ଯ୍ୟନ୍ତ ହେଲାଣି?
15-16ଟା ହେଇଗଲାଣି।
କେମିତି ଲାଗେ ସବୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହୁଏ? କେମିତି କ'ଣ ଟାଇମ୍ ଦିଅ? ତମ ପଢ଼ା ବି ଚାଲିଛି, କ'ଣ ପଢ଼ୁଛ?
ହୁଁ, ଫିଜିଓଥେରାପି ମୋର ସରିଲାଣି, ଏବେ ଇଣ୍ଟର୍ନସିପ୍ ବି ସରିଯିବ କଲି।
ହୁଁ। ଫିଜିଓଥେରାପିର ବର୍ତ୍ତମାନ ସମାଜରେ ଭଲ ଡିମାଣ୍ଡ ରହୁଛି।
ଆଜ୍ଞା, ନିହାତି।
ନିଜକୁ ନିଜେ କେବେ ଫିଜିଓଥେରାପି କରିଛ?
ନା, ନାଇଁ, ନିଜକୁ ନିଜେ, ବଟ୍ ନିଜେ ନିଜେ ସେଲ୍ଫ ଷ୍ଟ୍ରେଚିଂ ଗୁଡ଼ାକ ମୁଁ ନିଜେ ନିଜେ କରେ।
ଧର ତଣ୍ଟି ଫଣ୍ଟି ବସିଗଲେ ଏମିତି ନିଜେ ଷ୍ଟ୍ରେଚିଂର କେତେ ଇମ୍ପୋର୍ଟାନ୍ସ ରହିଛି?
ଷ୍ଟ୍ରେଚିଂର ବହୁତ ଇମ୍ପୋର୍ଟାନ୍ସ ରହିଛି। ଆପଣଙ୍କ ମସଲ୍ସ ଯଦି ଷ୍ଟିଫ୍ ହେଇଯାଉଥିବ, ଦେନ୍ ଷ୍ଟ୍ରେଚିଂ କଲେ ଆପଣଙ୍କୁ ରିଲିଫ୍ ମିଳିବ।
ଆଚ୍ଛା, ଷ୍ଟ୍ରେଚିଂ କ'ଣ ଗୋଟେ ଦେଖେଇଲ?
ୟେସ୍। ଏବେ
ହଁ, ଏମିତି ଏଇଟା ଗୋଟେ ଜିନିଷ ଷ୍ଟ୍ରେଚିଂ ଏଇଟା।
ଏଇଟା, ହଁ, ଏଇଟା କଲେ ଏଇ ମସଲ୍ ଷ୍ଟ୍ରେଚ୍ ହେଉଛି।
ଆଚ୍ଛା, ଏମିତି ବିଭିନ୍ନ ପ୍ରକାର ଅଛି।
ହଁ, ତ
ତ ଦର୍ଶକ ବନ୍ଧୁ, ଆମେ ଦୁଇଟା ଦେଖେଇଦେଲୁ। ଆପଣ ଯଦି ପାରୁଛନ୍ତି ଦୁଇ ଚାରିଟା ଖଣ୍ଡେ ଷ୍ଟ୍ରେଚିଂ କରିଦିଅନ୍ତୁ, କାରଣ କରିଦେଲା ପରେ ଆପଣଙ୍କର ମସଲ୍ ଷ୍ଟ୍ରେଚ୍ ହେବ, ଯେଉଁଟା ଆମେ ସାରି ଭିଡ଼ି ହୁଅନ୍ତୁ ଓଫ୍ ଏଇଭଳିଆ। ତ ଷ୍ଟ୍ରେଚିଂ କରିବା ଦରକାର।
not ଏକ୍ଜାକ୍ଟଲି ଆଜ୍ଞା।
Not exactly, actually exercise କରିବା କଥା, ଷ୍ଟ୍ରେଚିଂ କରିବା କଥା, ରିଲାକ୍ସେସନ୍ କରିବା କଥା। ଏଇଟା ହେଉଛି ଗୋଟେ ପାଠ, ଆଉ ତୁମର ପାଠ ଭିତରେ ଏଇଟା ହେଉଛି ଗୋଟେ ପାର୍ଟ। ଦୁଇଟାଙ୍କ ଚାଲୁ, ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ଚାଲିଥାଉ। କେତେଟା ଏତେ ଯେଉଁ ଗୀତ କରିଛ, ତା ଭିତରୁ କେଉଁ ଗୀତଟା ତୁମକୁ ବେଶୀ ଭଲ ଲାଗିଛି?
ଏବେ ମୋର ଫେଭରେଟ୍ ହେଉଛି ଜାଣେନା କାହିଁ, ଯେଉଁଟା ଏବେ ମୋର ରିସେଣ୍ଟ ସୁଟ୍ ହେଇଛି।
କିଏ ତୁମର କୋ ଆର୍ଟିଷ୍ଟ?
ସୁଭାଶିଷ ଶର୍ମା।
ମଣ୍ଟୁ, ହଁ, ସିଏ ତ ନମ୍ବର ୱାନ୍ ହିରୋ ବର୍ତ୍ତମାନ।
ମଣ୍ଟୁ ଭାଇ।
ଆଉ ଦେଖିଛି ତୁମର ସେ ଗୀତଟି, ଡିଆଁ ଡେଇଁ ଉଡ଼ା ଉଡ଼ି କରିକିରି ଗୋଟେ କିଚେନ୍ ଫିଚେନ୍ ଭିତରେ ସବୁ ବଢ଼ିଆ ଏକ୍ସପ୍ରେସନ୍ ଅଛି।
ହଁ। ଆଜ୍ଞା। Thank you.
ଯାହା ହଉ। ଆଉ ଇନଷ୍ଟାଗ୍ରାମରେ ପ୍ରଥମେ ଆସିଲ?
ହୁଁ, ନା, ମୁଁ ଟିକଟକ୍ରୁ।
ଟିକଟକ୍ ଯୁଗର କଳାକାର।
ଟିକଟକ୍ ଯୁଗର।
ଆଚ୍ଛା, ଟିକଟକ୍ରୁ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରୁ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓରୁ ସିନେମା, ତା ପଛକୁ ତା ପଛ ମାଡ଼ି ଚାଲିଥିବ ଆଉ କ'ଣ।
ଇନଷ୍ଟାଗ୍ରାମରୁ ମ୍ୟୁଜିକ୍ ଭିଡ଼ିଓ।
କାଚ ମାର୍କା ଚେହେରାଟା ଛାତିକୁ ରଗଡ଼ି ଦେଲା, ହାର୍ଟ ବିଟ୍ ଆପେ ଆପେ 100କୁ କ୍ରସ୍ କଲା।
ଠିକ୍ ଅଛି। ପୁରୀରେ ବହୁତ ଯେଉଁ ଚେଞ୍ଜେସ୍ ହେଇଛି,
ଆଜ୍ଞା, ବହୁତ ଚେଞ୍ଜେସ୍ ହେଇଛି ପୁରୀ। ଆକ୍ଚୁଆଲି ମୁଁ ବହୁତ ଖୁସି କି ମୋ ଜନ୍ମସ୍ଥାନରେ ଏତେ ଚେଞ୍ଜେସ୍ ଆସିଛି।
ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ,
ପରିକ୍ରମା ପ୍ରକଳ୍ପ, ଆମେ ତ ସେଇଟାକୁ ଇଏ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ ବି ଯାଇଥିଲୁ ପୁରୀ।
ପୁରୀ କେବେ ଖାଇଛ?
ଆଜ୍ଞା।
ଆଚ୍ଛା, ପୁରୀରେ ରହୁଛ, ପୁରୀ ବି ଖାଇଛ, ବହୁତ ବଢ଼ିଆ। ଠିକ୍ ଅଛି, ତୁମର କଥାବାର୍ତ୍ତା ବହୁତ ଭଲ ଲାଗିଲା। ତୁମେ ଅଭିନୟକୁ ଗୋଟେ ପ୍ୟାସନ୍ କରୁଛ, ଆଉ ତମର କ'ଣ ସ୍ୱପ୍ନ?
ସ୍ୱପ୍ନ ଗୋଟେ ଭଲ ଆକ୍ଟ୍ରେସ୍ ହେବା, ପ୍ଲସ୍ ଫିଜିଓଥେରାପିଷ୍ଟ ବି ବହୁତ ଭଲ ହେଇକି ବାହାରିବା, ସେଇଟା।
ଦୁଇଟା ଜିନିଷକୁ ଧରିବ।
ଆଜ୍ଞା।
ଆକ୍ଟିଂ ସହିତ ଫିଜିଓଥେରାପି ସେପଟ ଲାଇନ୍ଟାକୁ ବି ରଖିଛ। କାହିଁକି ଗୋଟେ ଜିନିଷ ଉପରେ କନଫିଡେନ୍ସ ପାଉନି?
ଆଉ ଦୁଇଟା ହେଲେ ଭଲ। ମୁଁ ଯଦି କରିପାରୁଛି ଗୋଟେ ଜିନିଷ, ତ କ'ଣ ପାଇଁ ନ କରିପାରିବି?
ଭଲ, କାରଣ ସମସ୍ତେ ତ ବର୍ତ୍ତମାନ ଡବଲରେ ଚାଲିଛନ୍ତି, ଡବଲ ଶଙ୍ଖ, ଡବଲ ଫୁଲ। ତେଣୁ ତମର ବର୍ତ୍ତମାନ ଡବଲ ପ୍ରଫେସନ୍ ଆଉ।
ଡବଲ। ତୁ ସାରି, ତୁ ସାରି ନା? ଏ କ'ଣ ଲଣ୍ଡିତ ମସ୍ତକ, ହାତରେ କମଣ୍ଡଳୁ, ଗୈରିକ ବସ୍ତ୍ର, କଣ୍ଠରୁ ଝରି ଆସୁଛି ବୁଦ୍ଧଂ ଶରଣಂ ଗଚ୍ଛାମି। ନା ନା ନା, ତୁ ମୋ ସାରି ନୁହେଁ। ଫେରିଯାଅ, ଫେରିଯାଅ ଭିକ୍ଷୁ। ମୁଁ ଚାହେଁ ଜୀବନ ନିର୍ବାଣ ନୁହେଁ। କୋଟି କୋଟି ପ୍ରାଣରେ ଅଶାନ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ସେ ସଂଘ ରହିବ ନାହିଁ। ଏହା ମୋର ଅଭିଶାପ, ଏକ ମାର ଅଭିଶାପ, ଏକ ମାତୃତ୍ୱର ବିଳାପ। ସେ ସଂଘ ରହିବ ନାହିଁ। Thank you.
ଏ ନାଟକରେ ଅଭିନୟ କରିଥିଲ?
ଆଜ୍ଞା।
କୋଉଠି, ପୁରୀରେ?
ହଁ।
କୋଉ ଥିଏଟର ଗ୍ରୁପରେ ଅଛ ତମେ?
ସାର୍, ମୁଁ ଥିଏଟର ନାହିଁ, ବଟ୍ ମୋତେ ଛୁଆବେଳେ ମୋ ମମି ପାପା ଶିଖେଇଥିଲେ ଏଇଟା।
ଏଟାକୁ ବିଭିନ୍ନ ଜାଗାରେ ତମେ
ବିଭିନ୍ନ ଜାଗାରେ ଏମିତି ବହୁତ ସାରା ଆକ୍ଟିଂ ମୋତେ କରିବା ପାଇଁ ଭଲ ଲାଗେ।
ଶୁଣ ସିପି, ମୁଁ ବର୍ତ୍ତମାନ ବାହାରିଲି।
କୁଆଡ଼େ?
ଆରେ ପ୍ରଚାର ହବ ବର୍ତ୍ତମାନ, ଇଲେକ୍ସନକୁ ଯିବି, ମୋତେ ଟିକେଟ୍ ମିଳିଯିବ ପାର୍ଟି ତରଫରୁ।
କିଛି ଦରକାର ନାହିଁ ଯିବା।
ତମ ଇଚ୍ଛା।
ହଁ, ମୋ ଇଚ୍ଛା। ଆରେ ତମର ଏତେ ଭଲ ପ୍ରଫେସନ ୟାର, ତମେ ଛାଡ଼ି କ'ଣ ପାଇଁ ଏସବୁ ଜିନିଷରେ ପଶୁଛ?
ଆରେ ଏଇ ଯୋଉ ପ୍ରଫେସନ, ଚାକିରି ସମସ୍ତେ କରୁଛନ୍ତି, କିନ୍ତୁ ଥରେ ନେତା ହେଇଗଲା ମାନେ ଲୋକଙ୍କର ସିଧାସଳଖ ସେବା କରିବ।
କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ ସେ ଡର୍ଟି ପଲିଟିକ୍ସରେ ପଶିବା। ଆମର ବହୁତ ବଢ଼ିଆ ଲାଇଫଷ୍ଟାଇଲ ଅଛି, ବହୁତ ବଢ଼ିଆ ସେ ଆମେ ରହୁଛୁ। ତମେ ପ୍ଲିଜ ଯାଅନି।
ତମକୁ କେମିତି ବୁଝେଇବି କହିଲ? ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିଜେ ଡାକିଛନ୍ତି ଗୋଟେ ଟିକେଟ୍ ଦେବେ ବୋଲି।
ତମେ ତାହେଲେ ରୁହ, ମୁଁ ଚାଲିଲି।
କୁଆଡ଼େ ଯିବ?
ଘର ଛାଡ଼ିକି।
ଘର ଛାଡ଼ି ପଳେଇବ ଏଇଥିପାଇଁ? ହଉ, ତମେ ଯଦି ଘର ଛାଡ଼ି ଯିବ ଯା, ମୁଁ ବି ଚାଲିଲି। ହେଲା, ମୁଁ ଯାଉଛି। ଆରେ ମୁଁ ଯାଉଛି କହୁଛି। ଇରେ, ମୁଁ ଯାଉଛି ମାନେ ତମେ ବେଷ୍ଟ ଅଫ୍ ଲକ୍ କୁହ।
କିଛି ମୁଁ ଜମା ବି କହିବିନି, ତମେ ଯାହା ଇଚ୍ଛା ତମେ ସେୟା କର।
ପ୍ଲିଜ ବୁଝିଯାଅ, ମୋତେ ଏମିତିଆ ସୁଯୋଗ ଆଉ ମିଳିବନି।
ନା ନା, ମୁଁ କିଛି ବି ବୁଝିବା ପାଇଁ ଚାହୁଁନି।
ପ୍ଲିଜ ବୁଝ, ମୋ କଥାଟା ଟିକେ ବୁଝ ଟିକେ।
ମତେ ଇଣ୍ଟରେଷ୍ଟ ନାହିଁ ତମେ ପଲିଟିକ୍ସ।
ମୋତେ ଇଣ୍ଟରେଷ୍ଟ ଅଛି ପଲିଟିକ୍ସ ଯିବା ପାଇଁ, ମୁଁ ଯିବି। ଖାଲି ତମେ ହଁ କହିଦେଲେ ମୋତେ ଟିକେ ଭଲ ଲାଗିବ। ହଁ କହିକିରି ବେଷ୍ଟ ଅଫ୍ ଲକ୍ ଥରେ କହିଦିଅ।
ମୁଁ କେବେ ବି ହଁ କରିପାରିବିନି।
ତମେ ହଁ କହିବନି?
ନା, ମୁଁ ହଁ କହିବିନି।
ଠିକ୍ ଅଛି, ତମ ନାଁକୁ ମୁଁ ସାଥିରେ ଧରିକିରି ମୁଁ ଚାଲିଲି।
ପ୍ଲିଜ ଯାଅନି। ମୁଁ ଚାହେଁନି ତମେ ସେସବୁ ଜିନିଷ କର ବୋଲି। ପ୍ଲିଜ, ଆମ ପାଇଁ, ଆମ ଫ୍ୟାମିଲି ପାଇଁ ପ୍ଲିଜ।
ହ୍ୟାଲୋ, ନାଇଁ, ସେ ଟିକେଟଟା ଟୁନା ବାବୁଙ୍କୁ ଦେଇଦିଅ। ନାଇଁ, ମୋ ମିସେସ୍ ଚାହୁଁନି ମାନେ ମୁଁ ଯିବିନି। ଆଗ ପରିବାର, ତାପରେ ରାଜନୀତି। ପ୍ରତୀକ୍ଷା ଓରଫ ସିପି, ଭଲ ଲାଗିଲା ତମ ସହିତ ଗପି ଗପି। ନନ୍ଦିଘୋଷ ଡାଏରୀର ଏଇ ପୃଷ୍ଠାଟି ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁଥିବ। ଆଶା କରିବି ଦର୍ଶକ ବନ୍ଧୁ, ପ୍ରତୀକ୍ଷାକୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆମ ନନ୍ଦିଘୋଷ ଟିଭି ତରଫରୁ, ନନ୍ଦିଘୋଷ ଡାଏରୀ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତମର ଏ ପ୍ରଫେସନ୍ ଆହୁରି ଆଗକୁ ଯାଅ, ତମେ ଏମିତି ଖୁସିରେ ଥାଅ, ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିକିରି ଦର୍ଶକମାନଙ୍କୁ ଭେଟି ଦିଅ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ନନ୍ଦିଘୋଷ ଡାଏରୀକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ।
ଭିନ୍ନ ପ୍ରସଙ୍ଗ, ଭିନ୍ନ ବ୍ୟକ୍ତିଙ୍କୁ ନେଇ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ଆମକୁ ବିଦାୟ ଦିଅନ୍ତୁ। Good night and good bye.